ହତ୍ୟା କଲେ ଖଣି ମାଫିଆ। ହାତକୁ ହାଣି ଛିଣ୍ଡାଇ ଦେଲେ ଖଣି ମାଫିଆ। କଲବଲ କରି ମାରିଦେଲେ, ଚାଲିଗଲା ଅଜିତିଙ୍କ ଜୀବନ। ଓଡ଼ଗାଁରେ ଘଟି ଯାଇଛି ରୋମଟାଙ୍କୁରା ହତ୍ୟାକାଣ୍ଡ। ଭୟଙ୍କର ବିଭତ୍ସ ହତ୍ୟା କଲେ ଖଣି ମାଫିଆ। ଓଡ଼ଗାଁ କଦଳୀ ବନ୍ଧରେ ଘଟି ଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଖଣି ମାଫିଆଙ୍କ ଏବେ ଗୁଣ୍ଡାରାଜ ଏବେ ଓଡ଼ଗାଁରେ ଦେଖିବାକୁ ମିଳୁଛି। ଦିନ ଦ୍ୱିପହର ହେଉ ବା ରାତି ହେଉ, ଖୁଲମ ଖୋଲାରେ ଚଲାଉଛନ୍ତି ଖଣି ମାଫିଆ। ମାଙ୍କଡ଼ା ପଥରକୁ ନେଇ ଏବେ ଚାଲିଗଲା ଅଜିତିଙ୍କ ଜୀବନ। ଏ ଖଣି ମାଫିଆ ମାନେ ରାତିରେ ବାହାରକୁ ପଥର ଚାଲାଣ କରୁଥିବା ବେଳେ ଅଜିତ ସାହୁ ବୋଲି ଏକ ଯୁବକ ସେ ଖଣି ମାଫିଆଙ୍କୁ ବିରୋଧ କରିଥିଲେ ଆଉ କାହିଁକି ପଥର ଚୋରା ଚାଲାଣ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏ ଖଣି ମାଫିଆ ମାନେ ଉତ୍ତେଜିତ ହୋଇ ମାରଣାସ୍ତ୍ରରେ ଅଜିତ ସାହୁଙ୍କୁ ପିସ୍ ପିସ୍ କରି ହାଣି ଫିଙ୍ଗିଦେଲେ ରାସ୍ତା କରକୁ। ହଁ ଦର୍ଶକ ବନ୍ଧୁ, ଏ ଖଣି ମାଫିଆଙ୍କ ସାହସକୁ ମାନିବାକୁ ପଡ଼ିବ। କିଭଳି ଭାବରେ ବାହାରକୁ ପଥର ଚୋରା ଚାଲାଣ କରି କମାଉଥିଲେ କୋଟି କୋଟି ଟଙ୍କା। ତାହେଲେ ସତ୍ୟକୁ ସାମ୍ନା କରିବା କଣ ଯୁବକଙ୍କର ଭୁଲ ଥିଲା କି ନା ଜାଣି ଶୁଣି ଏ ଖଣି ମାଫିଆ ମାନେ ଯୁବକଙ୍କୁ ହତ୍ୟା କରିଦେଲେ? କାହିଁକି ଏଭଳି ବିଭତ୍ସ ହତ୍ୟା କଲେ ଖଣି ମାଫିଆ ମାନେ? ଏ ଖଣି ମାଫିଆଙ୍କ ଏବେ ଗୁଣ୍ଡାରାଜ ଏବେ ଓଡ଼ଗାଁରେ ଚାଞ୍ଚଲ୍ୟ କରି ଯାଇଛି। ପଣ୍ଡା ବାବୁଙ୍କ ପୁଅ ଏବଂ ରଙ୍ଗଣୀ ପାଟଣାର ମୁନା ସାହୁ, ଏମାନେ ଏକଜିତ ହୋଇ ଅଜିତ ସାହୁଙ୍କୁ ହତ୍ୟା କରିଦେଲେ। ଏମାନଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବ ପୋଲିସ ବୋଲି କୁଆଡେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏ ଖଣିକି ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ସେଇ ଉଦିପୁର ଆଉ ସେଇ ହେଉଛି କମଣ୍ଡ ଖଣି, ଯେଉଁ ଖଣି ପାଇଁ ଆଜି ଅଜିତିଙ୍କ ଜୀବନ ନେଇଯାଇଛନ୍ତି ଏଇ ଖଣି ମାଫିଆ ମାନେ। ଏମାନଙ୍କ ସାହସକୁ ମାନିବାକୁ ପଡ଼ିବ, ଏମାନଙ୍କ ମାଷ୍ଟର ପ୍ଲାନକୁ ମଧ୍ୟ ମାନିବାକୁ ପଡ଼ିବ। ଆଉ ଯେଉଁଥିପାଇଁ ଠିକ ସମୟରେ କରେଣ୍ଟ କଟିଗଲା ଆଉ ସେଇ ସମୟରେ ଅଜିତ ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରିଦେଲେ ଖଣି ମାଫିଆ ମାନେ। ଦୁଇ ହାତ କାଟି ଫିଙ୍ଗିଦେଲେ ଆଉ ବିଭତ୍ସ ଭାବରେ, ନୃଶଂସ ଭାବରେ ହତ୍ୟା କରିଦେଲେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ବଡ଼ କଥା କହିବାକୁ ଚାହିଁବୁ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଓଡ଼ଗାଁ ପୋଲିସ ନାକ ତଳେ ଚାଲିଛି ଏ ଖଣି ମାଫିଆଙ୍କର ଗୁଣ୍ଡାରାଜ। ଏ ଖଣି ମାଫିଆ ମାନେ ଦିନ ଦ୍ୱିପହରେ ଖଣି ଚଲାଇ କିଭଳି ଭାବରେ ନୃଶଂସ ଭାବରେ ଗୋଟାଏ ପରେ ଗୋଟାଏ ହତ୍ୟା କରିବାକୁ ପଛଉନାହାନ୍ତି। ଏମାନଙ୍କ ସାହସକୁ କିଏ ଦଉଛି ସାହସ? କେଉଁ ବିଜେଡି ନେତା ରହିଛି ଏବଂ କେଉଁ ବିଜେଡି ଦଳ ରହିଛି? କାହିଁକି ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି? ଏବେ ଶୁଣାଯାଉଛି କୁଆଡ଼େ ବିଜେଡିର ଲୋକ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ଅଜିତିଙ୍କ ଜୀବନ ନେଇଯାଇଛନ୍ତି ବୋଲି କୁଆଡ଼େ ଓଡ଼ଗାଁରେ ଚର୍ଚ୍ଚା ହେଉଛି। କିନ୍ତୁ ଓଡ଼ଗାଁର ଜଣେ ପୋଲିସ ବାବୁ ରହିଛନ୍ତି ଏ ଖଣି ମାଫିଆଙ୍କ ସହ, ଆଉ ତାଙ୍କ ସହ କୁଆଡ଼େ ହାତ ମିଳାଇଛନ୍ତି ବୋଲି କୁଆଡ଼େ ଯୁବକ ମଧ୍ୟ ସନ୍ତୋଷ ବୋଲି ଜଣେ ଯୁବକ ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କୁଆଡ଼େ ଓଡ଼ଗାଁର ଜଣେ ଏସ୍ଆଇ, ତାଙ୍କ ନାଁ ହେଉଛି ଦେହୋରି। ଇଏ ହେଉଛି ସେଇ ଦେହୋରି। ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏ ପୋଲିସ ବାବୁ ଜଣକୁ। ଏ ପୋଲିସ ବାବୁ ରାତିରେ ଡ୍ରିଙ୍କ କରୁଛନ୍ତି ଆଉ ଥାନାରେ ମିସ୍ ବ୍ୟବହାର କରୁଛନ୍ତି। କୁଆଡ଼େ ସନ୍ତୋଷ ସାହୁ ଯେତେବେଳେ ଖଣି ମାଫିଆ ଆତଙ୍କ କରିଥିଲେ ଆଉ ଅଜିତିଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ସେତିକି ବେଳେ ପୋଲିସକୁ ଖବର ଦେବାକୁ ଚେଷ୍ଟା କରିଥିଲେ ସନ୍ତୋଷ, ଯେଉଁଥିପାଇଁ ଆଜି ଅଜିତିଙ୍କ ଚାଲିଗଲା ଜୀବନ। ଆଉ ଯେତେବେଳେ ପୋଲିସକୁ ଖବର କରିଥିଲେ ସନ୍ତୋଷ, ସେତିବେଳେ ଏ ଦେହୋରି ସାରେ କୁଆଡ଼େ ସନ୍ତୋଷକୁ କହିଥିଲେ, ମୁଁ ଯାଇପାରିବିନି, ଠାକୁରଙ୍କର ସୁନା ଚୋରି ହେଇଯିବ, ମୁଁ କିଛି କୁଆଡ଼େ ତମ କଥା ଶୁଣିବିନି, ମତେ କିଛି କୁହନି, ମୁଁ ଡ୍ୟୁଟିରେ ଅଛି। ହଁ ଦର୍ଶକ ବନ୍ଧୁ, ଏ ପୋଲିସ ବାବୁ ସେଇ ସମୟରେ ଡ୍ରିଙ୍କ କରି ଆସିଲେ। ଆସିଲା ବେଳକୁ ବାବୁ ଡ୍ରିଙ୍କ କରିଥିଲେ, ପାଟି ଭଣ ଭଣ ବାସନା ହଉଥିଲା, ମଲ୍ଲି ଫୁଲ ପରି ବାସନା ହଉଥିଲା। ଯେଉଁଥିପାଇଁ ମଲ୍ଲି ଫୁଲ ଏତେ ବାସନା ହବନି, ଯେମିତିକି ଏ ପୋଲିସ ବାବୁଙ୍କର ପାଟି ଏତେ ବାସନା ହଉଥିଲା, ମଦର ବାସନା। ଆଉ ସେଇ ମଦର ବାସ୍ନାରେ ବାବୁଙ୍କ ପାଟି ଖନି ମାରି ଯାଇଥିଲା। ଯେତେବେଳେ ଆମ ଓଡ଼ିଶା ନ୍ୟୁଜ୍ 5ର କ୍ୟାମେରା ପଡ଼ିଥିଲା, ବାବୁଙ୍କୁ ପ୍ରଶ୍ନ ପଚାରିଥିଲା, ସେତିକି ବେଳେ ପୋଲିସ ବାବୁ କହିଥିଲେ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମତେ କିଛି ପଚାରନି। ହଁ ଦର୍ଶକ ବନ୍ଧୁ, ତାପରେ ବାବୁ ଆଉ ଗୋଟିଏ ବଡ଼ କଥା କହିଲେ ଯେ ମୁଁ ଏଇ ବାଟ ଦେଇ ଯାଇଥିଲି ପେଟ୍ରୋଲିଂରେ, ଆଉ ସେଇ ସମୟରେ କିଛି ବି ଘଟି ନଥିଲା। ବାବୁ ପେଟ୍ରୋଲିଂରେ ନ ଆସି ମଦ ପିଇ ମିଛ କଥା କହୁଛନ୍ତି କାହିଁକି? କାହା ସାହସ ବଳରେ, କାହା ଛତ୍ର ଛାୟାରେ ଏ ଦେହୋରି ଏସ୍ଆଇ ଏ ବାବୁଙ୍କୁ କେବେ ହେବ ପ୍ରତି କାର୍ଯ୍ୟାନୁଷ୍ଠାନ, ଆଉ ନୟାଗଡ଼ ଏସ୍ପି କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅଜିତ ସାହୁଙ୍କୁ ନୟାଗଡ଼ ଏସ୍ପି କେଉଁ ନ୍ୟାୟ ଦଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଖୋଲୁଛି ଏଇ ଛଅ ଅପରାଧୀ ଏବଂ ଓଡ଼ଗାଁ ଏସ୍ଆଇ ଦେହୋରି ସାରଙ୍କ ସବୁ ଗୁମର କଥା, ଆଉ ଏମାନଙ୍କର ହେବ ବଡ଼ ପର୍ଦ୍ଦାଫାଶ। କିନ୍ତୁ ଏଇ ଦେହୋରି ଏସ୍ଆଇଙ୍କୁ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ ବାବୁମାନେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ଏ ଦେହୋରି ସାରଙ୍କର ଅସଲ ମୁଖା ଖୋଲିଦବ ଏବଂ ଏ ଖଣି ମାଫିଆଙ୍କ ସବୁ ଗୁମର ଖୋଲିଦବ। Bureau report, Odisha news 5।